ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି କି ଆମକୁ ଏଠି କାହିଁକି ରଖାହେଇଛି, କୋଉ ବେସିସ୍, କୋଉ ଗ୍ରାଉଣ୍ଡରେ ରଖାହେଇଛି, ଆମକୁ ୱାରେଣ୍ଟ ଦିଅ, ସେମାନେ କହୁଛନ୍ତି ଆମେ ଜାଣିନୁ, ଉପରୁ ପ୍ରେସର ଅଛି ଆଉ ଆମର ଅଧିକାରୀ ଆସିଲେ ଆପଣ କଥା ନେବେ। 12ଟାରେ ଭୋଟିଂ ଆଜ୍ଞା ସରିଯିବ। ଯଦି 12ଟା ପରେ ସେମାନେ ତାଙ୍କୁ ଛାଡିବେ, ତାର ଅର୍ଥ ଏହା ହେଲା ଯେ ବିଜେପି ସରକାର ଗୋଟେ ଡରୁଆ ପାର୍ଟି। ଏ ସରକାର ମୋହନ ମାଝୀର ସରକାର ନୁହଁ, ଏ ସରକାର ହଉଛି ଗୁଣ୍ଡା ରାଜର ସରକାର। ମୋର ଆଜି ଏହି ବିଜେପି ସରକାରକୁ ପ୍ରଶ୍ନ ଅଛି ଯେ ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଆପଣ କରିବେ? ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଚଲିବ ଓଡିଶାରେ? ଆପଣ ଭୋଟିଂକୁ ଏତେ ଡରୁଛନ୍ତି? ଆପଣ କଣ ଭୋଟିଂକୁ ଏତେ ଡରୁଛନ୍ତି ଯେ ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଥିପାଇଁ ଆପଣ ସବୁ ସରପଞ୍ଚ ସମିତିକୁ ଡିଟେନ୍ କରିଦେଲେ ପୁଲିସ ଫୋର୍ସ ଲଗେଇକି? ଏବଂ ମୁଁ ଆମର ଝାରସୁଗୁଡା ପୁଲିସକୁ ଏବଂ ଓଡିଶା ପୁଲିସକୁ ମାନେ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରର ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ଯେ ଗତକାଲି ରାତି ସେମାନେ କିଛି ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଓଡ଼ିଶା ପୁଲିସର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଛତିଶଗଡ଼ ବର୍ଡରକୁ ଯାଇକି ଆମର ଯୋଉ କିର୍ମିରା ପଞ୍ଚାୟତର ନୋ କନଫିଡେନ୍ସ ମୋସନ ଆଣିଥିବା ଯୋଉ ସରପଞ୍ଚ ସମିତିକୁ ସେମାନେ ବିନା କିଛି ୱାରେଣ୍ଟରେ ସେଥିରେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ଯେତେବେଳେ ତାଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ ତାଙ୍କୁ କହିଥିଲେ ଯେ ଆମର କାଲି ଭୋଟିଂ ଅଛି, ଆମର କାଲି 10:30ରେ କିର୍ମିରା ବ୍ଲକ ଅଫିସରେ ଭୋଟିଂ ଅଛି, ଆମର ଯିବାର ନିହାତି ଜରୁରୀ ଏବଂ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଲିଖିତ ଅନୁସାରେ ବି ଦେଇପାରିବୁ। ଯେତେବେଳେ ସେମାନେ ଲିଖିତ ଅନୁସାରେ ତାଙ୍କୁ ଦେଲେ ଯେ ଆମେ ଆମର ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମକୁ ଯିବାର ଅତ୍ୟନ୍ତ ଜରୁରୀ, ଆମେ ଆମ ପରିବାର ସହିତ ଆସିଛୁ କହିକି, ସେମାନେ କହିଲେ ଯେ ଠିକ ଅଛି, ଆଉ ଆମେ ଆପଣଙ୍କର ଲିଖିତ କାଗଜ ନେଇକି ଆମେ ଖାଇକି ଆସୁଛୁ। ଏତିକି କହିକି ସେମାନେ ସେଠୁ ପଳେଇଗଲେ ଏବଂ ତାଙ୍କର ମନ ଇଚ୍ଛା, without any legal document, without any warrant, without any legal procedure, ସେମାନେ ଛତିଶଗଡ଼ର ପୁଲିସକୁ ଆମର ଯୋଉ ସରପଞ୍ଚ ସମିତି ଅଛନ୍ତି ତାଙ୍କର କେସକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ତାପରେ ଏ କଥା ଯେତେବେଳେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ପହଞ୍ଚିଲେ, ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି ଏବଂ ରାତି 11ଟା ରୁ ନେଇକି ଆଜି 8:30, 9ଟା ବାଜିଲାଣି, ସେଠି ନଅଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି। ମୋର ଆଜି ଏହି ବିଜେପି ସରକାରକୁ ପ୍ରଶ୍ନ ଅଛି ଯେ ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଆପଣ କରିବେ? ଗଣତନ୍ତ୍ରର ହତ୍ୟା ଆଉ କେତେ ଦିନ ପାଇଁ ଚଲିବ ଓଡିଶାରେ? ଆପଣ ଭୋଟିଂକୁ ଏତେ ଡରୁଛନ୍ତି? ଆପଣ କଣ ଭୋଟିଂକୁ ଏତେ ଡରୁଛନ୍ତି ଯେ ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଥିପାଇଁ ଆପଣ ସବୁ ସରପଞ୍ଚ ସମିତିକୁ ଡିଟେନ୍ କରିଦେଲେ ପୁଲିସ ଫୋର୍ସ ଲଗେଇକି? ଏବଂ ମୁଁ ଆମର ଝାରସୁଗୁଡା ପୁଲିସକୁ ଏବଂ ଓଡ଼ିଶା ପୁଲିସକୁ ମାନେ ମୁଁ ଧନ୍ୟବାଦ ଦଉଛି ଯେ ଥରେ ତ ସେମାନେ ମୋ ପରିବାରର ମୁଖିଆକୁ ନେଇ ସାରିଲେଣି, ଥରେ ତ ସେମାନେ ମୋ ଘରର ମୁଖିଆକୁ ନେଇ ସାରିଲେଣି, ଆଜି ମୋ ଭାଇକୁ ଡିଟେନ୍ କରିଛନ୍ତି। ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ରାତି ସାରା ମୋ ଭାଇ ଘର ଛାଡିକି ସେ ବାହାରେ ଥିଲା, ମୁଁ ଏକୁଟିଆ ଘରେ ଅଛି। କିଏ ଗ୍ୟାରେଣ୍ଟି ଦେବ ମୋ ଭାଇର ସୁରକ୍ଷାର? ନିଶ୍ଚିତ ଭାବରେ ଏହା ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର ଏଇ ଜିନିଷର ଉତ୍ତର ଦେବାର ବାଧ୍ୟ ହେବେ। ଏବଂ ଆଗାମୀ ଦିନରେ ବି ମଧ୍ୟ ଯଦି ସେମାନେ ଉତ୍ତର ନ ଦେବେ, ମୁଁ ଓଡ଼ିଶାର ଯୋଉ ଆମର ମାନ୍ୟବର ସିଏମ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କାହାର ୱାରେଣ୍ଟରେ, କାହାର ଅର୍ଡରରେ, କାହାର ପ୍ରେସରରେ ଏସବୁ ଜିନିଷ ହେଲା, କାହାର ପ୍ରେସରରେ ଏସବୁ ଜିନିଷ ହେଲା ଏବଂ କାହାର ପ୍ରେସରରେ ଏ କଥା ଗୁଡ଼ିକୁ ଆଗକୁ ଗଲା? ଏବଂ ଆଜି 10:30ରେ କିର୍ମିରାର ଆମର ଚେୟାରମ୍ୟାନର ନୋ କନଫିଡେନ୍ସ ମୋସନର ଭୋଟିଂ ହବ। ଯଦି ସେଠିକୁ କୌଣସି ସରପଞ୍ଚ ସମିତି, ଆମର 8ଟା ପଞ୍ଚାୟତ ଅଛନ୍ତି, 16ଟା ସରପଞ୍ଚ ସମିତି, ଯଦି ସେଠିକୁ 12ରୁ 13 ସମିତି ଯଦି ପହଞ୍ଚି ପାରିବେ ନାହିଁ ଏବଂ ମୋ ଭାଇ ବିଶାଲ କୁମାର ଦାସ ଯଦି ଘଣ୍ଟେ ଭିତରେ ଘରକୁ ଆସିବ ନାହିଁ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ। ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୋଲିସ ସୁପରିଟେଣ୍ଡେଣ୍ଟ ହେବେ, ଯିଏ ଜବରଦସ୍ତି ଲୋକମାନଙ୍କୁ ସେଠି ରଖିଛନ୍ତି। ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି, ଯୋଉପରି ଭାବରେ ସେଠି ତାଙ୍କୁ ଅତ୍ୟାଚାର ହଉଛି। ରାତି 11ଟାରୁ ଶିଶୁମାନଙ୍କ ସହିତ ସମସ୍ତେ ମହିଳା ସରପଞ୍ଚ ସମିତିର ଛୁଆମାନେ ଅଛନ୍ତି, ତାଙ୍କୁ ଖାନା ପିନା ଦିଆଯାଇନି, ତାଙ୍କୁ ପାଣି ଦିଆଯାଇନି, ତାଙ୍କୁ ଫୋନ ୟୁଜ କରିବାକୁ ଦିଆଯାଉନି। ଏବଂ ମୁଁ ଯେତେବେଳେ ଆମର ଦିଟା ଆଡଭୋକେଟକୁ ସେଠିକୁ ପଠାଇଲି, ତାଙ୍କୁ କଥା ଦେବାକୁ ମଧ୍ୟ ତାଙ୍କୁ ଏଲାଉ କରିଲେନି। ଯେତେବେଳେ ସେମାନେ ପ୍ରଶ୍ନ ପଚାରୁଛନ୍ତି କି ଆମକୁ ଏଠି କାହିଁକି ରଖାହେଇଛି, କୋଉ ବେସିସ୍, କୋଉ ଗ୍ରାଉଣ୍ଡରେ ରଖାହେଇଛି, ଆମକୁ ୱାରେଣ୍ଟ ଦିଅ, ସେମାନେ କହୁଛନ୍ତି ଆମେ ଜାଣିନୁ, ଉପରୁ ପ୍ରେସର ଅଛି ଆଉ ଆମର ଅଧିକାରୀ ଆସିଲେ ଆପଣ କଥା ନେବେ। 12ଟାରେ ଭୋଟିଂ ଆଜ୍ଞା ସରିଯିବ। ଯଦି 12ଟା ପରେ ସେମାନେ ତାଙ୍କୁ ଛାଡିବେ, ତାର ଅର୍ଥ ଏହା ହେଲା ଯେ ବିଜେପି ସରକାର ଗୋଟେ ଡରୁଆ ପାର୍ଟି। ଏ ସରକାର ମୋହନ ମାଝୀର ସରକାର ନୁହଁ, ଏ ସରକାର ହଉଛି ଗୁଣ୍ଡା ରାଜର ସରକାର। ଯୋଉ ସରକାର ଗୁଣ୍ଡା ଲଗେଇକି ପୁଲିସ ପ୍ରଶାସନକୁ ଗୁଣ୍ଡା ନିଜର ପର୍ସନାଲ ଏମ୍ପ୍ଲୟି ଭାବିକି ୟୁଜ କରୁଛି ଏବଂ ଗୋଟେ ଗଣତନ୍ତ୍ରର ପ୍ରୋସେସକୁ ଅଟକଉଛି, ସେ କିଛି ବି କରିପାରିବ। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ କରିକି ରଖିଛନ୍ତି ମୋ ବାପାକୁ। ଏବଂ ଆଜି କଣ ମୋ ଭାଇକୁ ଆପଣ ନ ମାରିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ମୁଁ ଅନୁରୋଧ କରୁଛି, ଯଦି ଘଣ୍ଟେ ଭିତରେ ବିଶାଲ କୁମାର ଦାସ ମୋ ଘରକୁ ଆସିବନି, ତାହେଲେ ତାର ଦାୟୀ, ତାକୁ ଯଦି କିଛି ବି ହେଲା, ତା ଦାୟୀ ଛତିଶଗଡ଼ ପୁଲିସ ହବ, ଓଡ଼ିଶା ପୁଲିସ ହବ, ମୋହନ ମାଝୀ ହେବ ଏବଂ ଝାରସୁଗୁଡ଼ାର ସୁପରିଟେଣ୍ଡେଣ୍ଟ ଅଫ ପୁଲିସ। ସମସ୍ତଙ୍କୁ ଧନ୍ୟବାଦ।